ସିଦ୍ଧାନ୍ତ ମହାପାତ୍ରଙ୍କର 21 ବର୍ଷର ଝିଅ ଏବେ କ'ଣ କରୁଛନ୍ତି? 2025ରେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ କ'ଣ କରୁଛନ୍ତି? କେବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି? କେଉଁ ଫିଲ୍ମରେ କାମ କରିବାକୁ ଯାଉଛନ୍ତି? ସବୁକିଛି ସମ୍ପର୍କରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ ସିଦ୍ଧାନ୍ତ ମହାପାତ୍ର, ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ସୁନ୍ଦରୀ ଝିଅ ବିଷୟରେ ସବୁକିଛି ତଥ୍ୟ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି 4 ମେ 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର 1992 ମସିହାରେ ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ଫିଲ୍ମରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପାଖାପାଖି 150ଠାରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର, ଯିଏକି ପ୍ରଥମେ ରଚନା ବାନାର୍ଜୀଙ୍କୁ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହର ମାତ୍ର ଗୋଟିଏ ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା ଆଉ ସେ ମାମା ମିଶ୍ରଙ୍କୁ କରିଥିଲେ ଦ୍ୱିତୀୟ ବିବାହ। ଏଥିସହିତ ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ପୁଅ ସହ ଏକ ଝିଅ ମଧ୍ୟ ଅଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅକୁ ଏବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 21 ବର୍ଷ ବୟସ ହୋଇସାରିଲାଣି। ତେବେ ପ୍ରଶ୍ନ ଉଠୁଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଏବେ ବଡ଼ ହେବା ପରେ କ'ଣ କରୁଛନ୍ତି? ପ୍ରକୃତରେ ତାଙ୍କ ଝିଅ କେତେ ସୁନ୍ଦରୀ? ସେ ବଡ଼ ହେବା ପରେ ଦେଖିବାକୁ କିପରି? କେବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି? କେଉଁ ଓଡ଼ିଆ ଫିଲ୍ମ କିମ୍ବା ସିରିଏଲରେ ସେ ଅଭିନୟ କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି? ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମଧ୍ୟ ପିଲାବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଉ ଝିଅକୁ ଦେଖିବାକୁ ପାଇଥିବେ। ଛୋଟବେଳେ ସେମାନେ ଅନେକ ସାରା ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ସୋସିଆଲ ମିଡ଼ିଆରେ ନଜର ଆସିଥାନ୍ତି, କିନ୍ତୁ ବଡ଼ ହେବା ପରେ ସେ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ନଜର ଆସୁନାହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ତାଙ୍କ ପୁଅ ଝିଅ ଏବେ କ'ଣ କରନ୍ତି? ପୂର୍ବରୁ ଆପଣମାନେ ତ ତାଙ୍କ ପୁଅଙ୍କ ବିଷୟରେ ଜାଣିବାକୁ ପାଇସାରିଥିଲେ, ତାଙ୍କ ପୁଅକୁ ମଧ୍ୟ ଦେଖିବାକୁ ପାଇସାରିଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ତାଙ୍କ ଝିଅ ଏବେ କ'ଣ କରୁଛନ୍ତି? ତାଙ୍କ ଝିଅ ଏବେ ବଡ଼ ହେବା ପରେ ଦେଖିବାକୁ କେତେ ସୁନ୍ଦରୀ? ତେବେ କ'ଣ ବାପା ମାଆଙ୍କ ଭଳି ଝିଅ ମଧ୍ୟ ବହୁତ ସୁନ୍ଦରୀ? ତାହେଲେ ଏବେ ସେ କ'ଣ କରୁଛନ୍ତି? ଯେତେବେଳେ ଏ ସମ୍ପର୍କରେ ସବୁକିଛି ପ୍ରଶ୍ନ ସିଦ୍ଧାନ୍ତ ମହାପାତ୍ରଙ୍କୁ ପଚରାଯାଇଥିଲା, ତାଙ୍କ କହିବା ଅନୁସାରେ ତାଙ୍କ ଝିଅ ଏବେ ତାଙ୍କ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଠପଢ଼ା କ୍ୟାରିୟର ସେ ଜାରି ରଖିଛନ୍ତି। ତେବେ ପାଠପଢ଼ା ସରିବା ପରେ ଖୁବ୍ ଶୀଘ୍ର ତାଙ୍କ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ସମସ୍ତେ ତାଙ୍କୁ ଓଡ଼ିଆ ସିନେମା ଜଗତରେ ଦେଖିବାକୁ ପାଇବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ତେବେ ପ୍ରକୃତରେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଓଡ଼ିଆ ଫିଲ୍ମରେ ଅଭିନୟ କଲେ ଆପଣମାନେ କେତେ ଖୁସି ହେବେ, ତାହା କମେଣ୍ଟରେ ଜଣାଇ ରଖିବା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ ଅଟେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। Thanks to all.